ମୁହଁ ଦେଖାଯାଉଛି।
ଦେଖନ୍ତୁ, ଆଜି ନବନିଯୁକ୍ତ ମହାମହିମ ରାଜ୍ୟପାଳ ଓଡ଼ିଶାର ଶ୍ରୀଯୁକ୍ତ ଆଜି ପହଞ୍ଚିଛନ୍ତି ଆଜି ପୁରୀରେ। ତେଣୁ ନିଶ୍ଚିତ ଭାବରେ ଆମ ପାଇଁ ଆଜି ସୌଭାଗ୍ୟର ଦିନ। ଆମେ ଆସି ଆଜି ତାଙ୍କୁ ସ୍ୱାଗତ କରିବାର ସେ ସୁଯୋଗ ପାଇଲୁ। ମହାମହିମ ରାଜ୍ୟପାଳ ଆଜି ସକାଳ 9ଟାରେ ଜଗନ୍ନାଥ ଦର୍ଶନ କରିବେ। ଯେ ସାରା ବିଶ୍ୱର ଯେ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେବା ପାଇଁ ଆସିଛନ୍ତି ତାଙ୍କ ଦାୟିତ୍ୱ ନେବା ଆଗରୁ। ତେଣୁ ସେଥିପାଇଁ ଆମେ ଆଜି ତାଙ୍କୁ ସ୍ୱାଗତ କରୁଛୁ। ସକାଳେ ଜଗନ୍ନାଥଙ୍କ ଦର୍ଶନ କରିବେ, ଦର୍ଶନ କରି କାଲି ସେ ମହାମହିମ ରାଜ୍ୟପାଳ ହିସାବରେ ଦାୟିତ୍ୱ ଗ୍ରହଣ କରିବେ। ତେଣୁ ଏଇଟା ଗୋଟେ ଶୁଭର ଦିନ, ଆଜି ସ୍ୱାଗତ ଦିନ। ତେଣୁକରି ଆମେ ଆଜି ଭାରତୀୟ ଜନତା ପାର୍ଟି ଆମେ କାର୍ଯ୍ୟକର୍ତ୍ତାମାନେ ଆଜି ମହାମହିମ ରାଷ୍ଟ୍ରପତି ଆଜି ଆସି ସ୍ୱାଗତ କରୁଛୁ ଏବଂ ଆନନ୍ଦିତ ହେଉଛୁ। ଜଣେ ଦକ୍ଷ ନେତୃତ୍ୱ ମହାମହିମ ରାଜ୍ୟପାଳ ହିସାବରେ ଏଠି ଦାୟିତ୍ୱ ନେଇଛନ୍ତି, ତେଣୁ ଆମେ ସମସ୍ତେ ଖୁସି ଅଛୁ।